ସାମ୍ନାରୁ ବି ଦେଖାଏ ତ ବୋହି ଯାଉଥାଏ। ଆରେ ପାଣି ଛତାରୁ। ଯେମିତି କ୍ୟାମେରା ଉପରୁ ସଟ୍ ନିଏ, ତଳେ ତ
ଏଇ ସିନରେ ଆମକୁ ଦେଖାନ୍ତି ଚଳନ୍ତି ଟ୍ରେନରେ ଫାଇଟ୍ ହଉଥାଏ ବୋଲି। ଯେମିତି କ୍ୟାମେରା ଭିତରୁ ଦେଖାଏ, ଟ୍ରେନ ତ ଠିଆ ହେଇଥାଏ। କାହିଁକି ନା ଟ୍ରେନ ଚାଲିଥିଲେ ୱିଣ୍ଡୋ ସାଇଡରେ ଏମିତି ଦେଖାଯାଇଥାନ୍ତା, କିନ୍ତୁ ନା, ୱିଣ୍ଡୋ ସାଇଡ ତ ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଥାଏ।
चीटिंग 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 करता है तू। ये सब क्या देखना पड़ रहा है?
ପୁଣି ଅର୍ଦ୍ଧେନ୍ଦୁ ଭାଇ ପୁରା ବିଷ୍ଟ ମୋଡରେ ବାହାରନ୍ତି। ଗୁଣ୍ଡା ପାଟିକୁ ମାରି ମାରିକି ପୁରା ଲାଶ ହିଁ ଲାଶ ବିଛେଇ ଦେଇଥାନ୍ତି। ଯେତେବେଳେ ଏଇ ବୁଧିଆକୁ ମାରନ୍ତି, ଚୋଟ ଗୋଟେ ଜାଗାରେ ଦିଅନ୍ତି, ବ୍ଲଡ ଆଉ ଗୋଟେ ଜାଗାରେ ବାହାରୁଥାଏ। ଆଉ ଏଇ ବୁଧିଆର ତ ବିନା ଚୋଟରେ ହିଁ ବ୍ଲଡ ବାହାରି ପଡେ, ଦେଖୁନ। ପୁଣି ଚୋଟ ପେଟରେ ଦିଅନ୍ତି, କିନ୍ତୁ ଚୋଟ ସେପଟରେ ଲାଗେ, ବ୍ଲଡ ଏପଟରେ ବାହାରେ।
माशाअल्लाह, सुभान अल्लाह, क्या कारीगरी है!
ମଜାର କଥା, ଯେତେ ବି ବ୍ଲଡ ବାହାରୁଥାଏ, ସବୁ ହାବାରେ ହିଁ ଗାୟବ ହେଇଯାଉଥାଏ। ୟାଠୁ ବି ବଡ ମଜାର କଥା, ବ୍ଲଡ ଅର୍ଦ୍ଧେନ୍ଦୁ ନା ବୁଧିଆ ଦି ଚାରି ଜଣଙ୍କ ଭିତରୁ କାହାରି ଦେହ ତ ଦେହ, କପଡା ଉପରେ ବି ଲାଗେନି। ନା ନା ଭାଇ, ଏତେ ମାତ୍ରାରେ ହଣାକଟା ଚାଲିଛି ତ ଆଟଲିଷ୍ଟ ଟିକେ ଅଧେ ତ ଲାଗିଥାନ୍ତା, କିନ୍ତୁ ନା, ଭାଇ ତ ଏତେ ଫ୍ରେଶ ଲାଗୁଥାନ୍ତି ଯେ ଯେମିତି ଭାଇ ଏବେ ଏବେ ଧୋଇ ଧୁଆ ହେଇକି ଆସିଛନ୍ତି। ଏଇ ସିନରେ ଏତେ ଜୋରରେ ବର୍ଷା ହଉଥାଏ ଯେ ଛତାରୁ ପାଣି ବହି ଯାଉଥାଏ, କିନ୍ତୁ ତମେ ମାନେ ଟିକେ ଦେଖିବା ପାଇଁ ଚେଷ୍ଟା କରିବ ତ ଭୁଇଁ ତ ପୁରା ଶୁଖିଲା ଦେଖାଯାଉଥାଏ। କ୍ୟାମେରା ସାମ୍ନାରୁ ବି ଦେଖାଏ ତ ବୋହି ଯାଉଥାଏ। ଆରେ ପାଣି ଛତାରୁ। ଯେମିତି କ୍ୟାମେରା ଉପରୁ ସଟ୍ ନିଏ, ତଳେ ତ ଖରା ହିଁ ଖରା ଦେଖାଯାଉଥାଏ, ଯାହାକି ଗୋଟେ ସେକେଣ୍ଡ ଆଗରୁ ବର୍ଷା ହଉଥିଲା।
हे भगवान, तेरी लीला अपरंपार है।
କାହିଁକି ନା ତଳେ ଥିବା ସମସ୍ତଙ୍କର ଛାଇ ପଡିଥାଏ। ଆଉ ଆମ ଜନି ଭାଇ ଏତେ ଧନୀ ଯେ ଯୋଉ ଗାଡିରେ ଆସିଥାନ୍ତି, ସେଇ ଗାଡିରେ ନମ୍ବର ପ୍ଲେଟ ଲଗେଇବା ପାଇଁ ବି ପଇସା ନଥାଏ।
क्या? नहीं नहीं नहीं, ये नहीं हो सकता।
I mean, ଯୋଉ ଗାଡିରେ ଆସିଥାନ୍ତି, ସେଇ ଗାଡିରେ ନମ୍ବର ପ୍ଲେଟ ହିଁ ନଥାଏ। ତ ଭାଇ, ଭିଡିଓ କେମିତି ଲାଗିଲା କମେଣ୍ଟ କରିଦବ। ଭିଡିଓ ଭଲ ଲାଗିଲା ତ ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦବ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ।